ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର ସହ ଓଡ଼ିଶା ସାରା ଆଜି ଅଖଚକ ବନ୍ଦ ଓ ଷ୍ଟେୟରିଂ ଛାଡ଼ ଆନ୍ଦୋଳନ ଡାକରା ଦେଖିବାକୁ ମିଳିଛି। ଏହାକୁ ସମର୍ଥନ ଜଣାଇ ବିଭିନ୍ନ ଜିଲ୍ଲାର ଡ୍ରାଇଭରମାନେ ରାଜରାସ୍ତା କଡ଼ରେ ନିଜର 10 ଦଫା ଦାବି ନେଇ ଅଡ଼ି ବସିଥିବା ବେଳେ ରାଜରାସ୍ତାରେ ଜରୁରୀକାଳୀନ ସେବା ଯୋଗାଉଥିବା ଚାରିଚକିଆ ଭାରୀ ଯାନବାହନକୁ ଛାଡ଼ି ଦିଆଯାଉଛି। ଅନ୍ୟ ଚାରିଚକିଆ ଭାରୀ ଯାନବାହନ ଚଳାଚଳ ଠପ୍ ହୋଇଛି। ଚୌଦ୍ୱାର, ଟାଙ୍ଗୀ ଓ ଜଗତପୁର ଡ୍ରାଇଭରମାନେ 55 ନମ୍ବର ଓ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏହି ଆନ୍ଦୋଳନ ଚାଲୁ ରହିଛି। ଘଟଣାସ୍ଥଳରେ Cuttack Commissionerate Police Zone 1 ACP Arun Swain ପହଞ୍ଚି ଡ୍ରାଇଭରମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଡ୍ରାଇଭର ମହାସଂଘର ସଭାପତି ସ୍ୱାଧୀନ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି।
ଏକ ଜନ୍ମରୁ ମୃତ୍ୟୁ ଯାକେ ଏ ଡ୍ରାଇଭର ଭୂମିକା ଅଛି। ଯଦି ଗୋଟେ ଚାଷ ଜମିରୁ ଗୋଟେ ଧାନ କି ଚାଉଳ, ଗହମ ଯାହା ବି ହେଉଛି, ଯଦି ଯିଏ ଜନସାଧାରଣ ପାଖରେ ପହଞ୍ଚି ପାରୁଛି କିମ୍ବା ସମସ୍ତେ ଆମେ ଚଳିପାରୁଛେ, ସିଏ ହେଉଛି ଗାଡ଼ି ଚାଳକ ଏବଂ ଡ୍ରାଇଭର। ସମାଜରେ ଡ୍ରାଇଭର ନଥିଲେ ସବୁ ଅଚଳ, ସବୁ ବନ୍ଦ। ତ ଆମର ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ବର୍ତ୍ତମାନ ଆମର ଷ୍ଟେରିଂ ଛାଡ଼ ଅଛି, ଯେଉଁ ଯାକେ ଆମକୁ ସରକାରଙ୍କ ତରଫରୁ କିଛି ସୂଚନା ନ ଆସିଛି ଯେ ଦାବି ପୂରଣ ହେଇଛି, ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ଏମିତି ବସିବୁ, ଗାଡ଼ି ଚଲେଇବୁ ନାହିଁ କି ଗାଡ଼ି ଚଲେଇବାକୁ ଦେବୁ ନାହିଁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।